ମୋମୋ ମୋମୋ ଗେଲୁ।
ମନ ଦୁଃଖ କିରା ପାଇଁ କରୁଛ ଯେ? ଚାଲ ଦାଣ୍ଡିଆ ଖେଳିବ, ଚାଲ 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 ଚାଲ, ମୋ ସହ ଖେଳିବନି ତମେ?
ତମେ ଯାଅ, ତମେ ଯାଅ।
ମାମୁ ଚାଲ।
ତମେ
ନାଇଁ ନାଇଁ, ଖେଳିବ ଖେଳିବ ଖେଳିବ, ପ୍ଲିଜ ପ୍ଲିଜ।
ଆଲୋ।
ଚାଲ ଚାଲ ଚାଲ।
ଶୁଣ, ଓହୋ।
ଦେଖା ହଉନି କି ତମକୁ? ସମସ୍ତେ ଖେଳୁଛନ୍ତି, ତମେ ଗୋଡ଼ ଉପରେ ଚଢି ଯାଉଛ।
ଓ ସରି ପ୍ରିୟା, ମୁଁ ଜାଣିପାରିଲିନି।
ଏ ମାଇ ଡାକ୍ତର, ମୋ ଖାଇବା ପତ୍ରରେ ଧୂଳି ଦଉଛି, ଛାଡ଼ିବିନି ନା ତତେ।
ବାଙ୍ଗ ବାଙ୍ଗ। ଓ କାଳ କୁଷ୍ମାଣ୍ଡ ମାନେ ଏଠି କଣ କରୁଛ? ଭାଗା, ପଳା ପଳା ସେଠି, ଯା ଯା।
ଡାଲଖାଇରେ ଡାଲଖାଇରେ ମାଜି ବୁତା ଖାନେ ଦେଖିଲି ତୋତେ, କାଣା କହିଥିଲୁ ତୁଇ ତ ସତେ। ଟାଇଟ୍ କାଣା ଲାଗିছে? ମୁଁ କାଣା ଆଜି ଦାଣ୍ଡିଆଟାକେ ବେଶୀ କରିଦେଲି କାଏଁ, ସେଥିର୍ଲାଗି ଟାଇଟ୍ ହେଇଯାଇଛେ। ଖୋଲଯା ଖୋଲଯା, ତୁଇ ଖୋଲିଲେ ମୁଁ ଟିକେ ରେଷ୍ଟ ନେବି।
ଆରେ ଜ୍ୟୋତି, କାଣା କରୁଛ ଗୋ? May I help you?
ନିମ ହଁ, ଆମର ବାହାଘରକୁ ଏତେ ବଛର ହେଇଗଲାନ, ନାଇଁ ଗୋଟାଏ ଦିନ ତ କହିନ, "Jyoti, may I help you? ମୁଇଁ ତମର ଟିକେ ଝୁମକା ଖୋଲିଦେମି, ତମର ଟିକେ ହାତଟା ଖୋଲିଦେମି, ତମର ଟିକେ ଚୁଡ଼ିଟା ଖୋଲିଦେମି।" ମୁଁ ତ ସବୁବେଳେ ମୋର ଝୁମକାଟାକେ ନିଜେ ନିଜେ ଖୋଲୁଛେ। ଆଜି କାଣା ଲାଗି ଆଇଛ ହେଲ୍ପ କରବାର୍ ଲାଗି?
ଗୁଟେ ଆଜି ଏତେ ବଡ଼ ରୋମାଣ୍ଟିକ ମୁଡଟେ ହେଇଥିଲା, ଆର୍ ତମେ ତାକେ ଭାଙ୍ଗି ରୁଚି ଚୁରମାର କରିଦେଲ।
ଧନ, ମାଇ ଧନ, ମାଇ ଗିଲୁ, ମାଇ ପୁଚୁ, ତମେ ରାଗିଗଲ କାଏଁ? ମୁଁ ତ ଖାଲି ତମର ସାଙ୍ଗରେ ଟିକେ ଥଟ୍ଟା କରୁଥିଲି।
ଆର୍ ତମେ ମୋର୍ ସାଥେ ଥଟ୍ଟା କରୁଥିଲ କାଏଁ? ଆରେ ମୁଇଁ ସିରିୟସଲି ନେଇଗଲି ମ।
ଠିକ ଅଛେ, ମୋର ଝୁମକାଟାକେ ଖୋଲି ଦିଅ। ଧନ, ଦେଖି କରି ଖୋଲିବ, ନହେଲେ ମୋର କାନଟା ପୁରା ଛିଡ଼ିଯିବା।
ବ୍ୟସ୍ତ ନାଇଁ ନା ଗୋ। ଆରେ ମୁଇଁ ଏନ୍ତା କରି ଖୋଲିବି, ତମେ ଜାନିବି ନାଇଁ ପର।
ସମୀର, ଟିକେ ଆସ୍ତେ ଖୋଲ, ତମର କାନଟା ସଲସଲ ହଉଛେ। ଏଇଟା ତ ଅଧିକା ସଲସଲ ହଉଛେ ସମୀର।
ଆର୍ ଟିକେ ଟିକେ। ଇନେ ବି ଖୋଲିବି କାଏଁ? मन में लड्डू फूटा, 2 रुपए में दो लड्डू, बच्चे की जान लेगी आज तू।
ଆଜି ମୁଇଁ ଏନ୍ତା ମୁଡରେ ଅଛେ ଜ୍ୟୋତି, ମୋର ଇଚ୍ଛା ହଉଛେ ପୁରା।
ଜାନୁ, ମୋର ଆଉ ଗୋଟେ କାମ କରିଦବ କାଏଁ?
ଆର୍ ଗୁଟେ କାଣା କହୁଛ? ଆର୍ ତମେ ଯେତେଟା କାମ କହିବ ମୁଇଁ କରିବି ପରା।
ଶୁନ ତ, ଆଜି ପୂଜା କରି କରି ଦାଣ୍ଡିଆ ନାଚି ନାଚି ମୁଇଁ ପୁରା ଥକି ଯାଇଛେ, ମୋର ଗୋଡ଼ ହାତ ଭାରି ବିନ୍ଧା ହଉଛେ। ମତେ କାଇଁ ନି ଲାଗୁଛେ ମୁଇଁ କାଲି ରାମଲୀଳା କରିପାରମି।
ତାର ମାନେ ତମେ କହିବାର କଥା ହଉଛେ ତମର ମୁଣ୍ଡରୁ ଗୋଡ଼ ଯାଏଁ ମାଲିସ କରିଦେବି?
ନି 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 ନି, ମୁଣ୍ଡରୁ ଗୋଡ଼ ଯାଏଁ ଦରକାର ନି ନ, ଖାଲି ମୋର ଗୋଡ଼ଟାକେ ଆଉ ମୋର ପାଦଟାକେ ଟିକେ ମାଲିସ କରିଦିଅ ତ।
କାଣା, ମୁଇଁ ସ୍ୱାମୀ ହେଇ ସ୍ତ୍ରୀର ଗୋଡ଼ ଘଷବି? ହାୟ ରେ ବିଧାତା, କାଣା ଲାଗି ତୁଇ ମତେ ଜନମ ଦେଲୁ?
ଗୁଲୁ, କଣଟା ଭାବୁଛ? ଚାଲ, ତମର ଗୋଡ଼ଟାକେ ମୋଡ଼ିଦବ, ଆସ ତ। ଦେଖିକରି କାଣା ଏଟା ତମେ ଡକ୍ଟର ନା ମାଙ୍କଡ଼?
ଆରେ ମୁଇଁ ଚଷମାଟା ନାଇଁ ପିନ୍ଧି ତ ହେଥିର୍ ଲାଗି।
ଦିଅ, ମୋଡ଼ି ଦିଅ, ମୁଇଁ ଶୋଉଛେ, ମୁଇଁ ଆରାମସେ ବସିକରି, କିଛି ଟେନସନ୍ ନିନ।
ମୋ ଜୀବନ ଯୌବନ ସବୁ ପରା ତୁମର ଦାନ, କିଛି ନାଇଁ ଦିଅ ବୋଲି କାଣା କରିବି ଯେ ଅଭିମାନ।
ସମୀର, କେତେ ଭଲ ଲାଗୁଛେ। ମୁଇଁ ଭାବିଥିଲି ଯେ ମୁଇଁ ଶୋଇ ପଡ଼ିବି, ହେଲେ ମୁଇଁ ଟିକେ ଏନ୍ଜୟ କରବାର୍ ଲାଗି ଚାହୁଁଛେ ତମର ଗୁଡ଼ ଘଷାକୁ। ତମର ହେନ୍ତି ସ୍ୱାମୀ ସମସ୍ତଙ୍କୁ ମିଲୁ। ତମେ ବସିକରି ଗୁଡ଼ ଘଷ, ଆଉ ମୁଇଁ ଟିକେ ମାଗାଜିନ୍ ପଢୁଛେ।
ପଢି ଏନ୍ଜୟ କରବ?
ନି ନି, ମୁଁ ତ ଭାରି କଷ୍ଟରେ ପଢୁଛେ, ତମେ ଏନ୍ଜୟ କରି କରି ଘଷ।
କାଣା ଯେ ଆକେ ସ୍ତ୍ରୀ କହିବା, ସ୍ୱାମୀର ଦୁଃଖ କଷ୍ଟ ଦେଖିବାର ତାକେ ଏନ୍ଜୟ ଭଳିଆ ଲାଗୁଛେ। ହଉ।
ଆରାମ ଆରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା, କିବା ନାରଦ ବୀଣାରେ ଦଣ୍ଡ ନାମ ଗାଇ ଯାଉଛନ୍ତି ରାମଚନ୍ଦ୍ରେ କୋଳିଆ ପାଇଁ। ଓ ପାଣି ଦେଇଦେବା ଗଛରେ। ଏଟା କେଉଁଟାରେ? ଏଟା ଗାଈ ଭଳିଆ ଦେଖାଯାଉଛି। କୁଞ୍ଜବନ କଲୋନୀରେ ଗାଈ ଅସମ୍ଭବ। କାଇଁ ଲାଗୁନି। ଯିବ ଜଟାୟୁ ଯିବ, ମାନେ ଦଣ୍ଡପାଣି ଯିବ, ଅନ୍ୱେଷଣ କରିବ। ଧରିଛି, ଧରିଛି ତତେ, ଆରେ ଧରିଛି। ତୋର ଏଡ଼େ ଏଡ଼େ ସିଂହ ଅଛି ମାନେ ତୁ ଗୋଟେ ଜଙ୍ଗଲୀ ଗାଈ ହେଇଥିବୁ। ଆବେ ଇଏ ଦଣ୍ଡପାଣି ଥାଉ ତୁ କୁଞ୍ଜବନ କଲୋନୀରେ ବସିବୁ, ଛାଡ଼ିବିନି ତୋତେ। ସରି ସରି ପ୍ରିୟା ମ୍ୟାଡାମ, ଆପଣ? ଆରେ ମୁଁ ତ ଅର୍ଦ୍ଧନାରୀଶ୍ୱର ଦେଖିଥିଲି, ହେଲେ ଅଧା ନାରୀ ଅଧା ହରିଣ ଦେଖିନଥିଲି। ଆପଣ ଏ ହରିଣ ମୁଖଟା ପିନ୍ଧିକି ଏଠି କଣ କରୁଥିଲେ?
ମୁଁ ଏଠି ପ୍ରାକ୍ଟିସ କରୁଥିଲି। ଆପଣ କୁହନ୍ତୁ, ଆପଣଙ୍କ ସାହସ କେମିତି ହେଲା ମତେ ଗାଈ କହିବାକୁ? ତମେ କଣ ଜାଣିନ ମୁଁ ସୁନା ହରିଣୀ ଭୂମିକାରେ ରୋଲ କରୁଛି ବୋଲି?
ସେଇ କଥା ମୁଁ ଦେଖିବାକୁ ଆସିଥିଲି। ଆପଣ ହରିଣ ଭୂମିକାରେ ଅଭିନୟ କରୁଛନ୍ତି ବୋଲେ ଡାଳ ପତ୍ର ଖାଉଛନ୍ତି କି ନା ବୋଲି ଦେଖୁଥିଲି। ଆଉ ଯଦି ଡାଳ ପତ୍ର ନ ଖାଇବ ତାହେଲେ କି ପ୍ରାକ୍ଟିସ?
ଦଣ୍ଡପାଣି ବାବୁ, ଆପଣ ନିଜକୁ ଅଧିକ ସ୍ମାର୍ଟ ଭାବନ୍ତୁନି।
ମୁଁ ଅଧିକ ସ୍ମାର୍ଟ ଦେଖୁନି, ସ୍ମାର୍ଟ ଦେଖୁଛି ସେ ସେକ୍ରେଟାରୀ ବାବୁ, ମାନେ ତମ ସ୍ୱାମୀ। ଦେଖୁନ, ଅଧିକ ସ୍ମାର୍ଟ ବୋଲି ତା ନିଜ ସ୍ତ୍ରୀ କି ସୁନା ହରିଣୀ କରୁଛି। ମୁଁ କିଏ ଜାଣିଛୁ? ମୁଁ ହଉଛି ଜଟାୟୁ। ହେଲା, ଜଟାୟୁର ପାଦ ତଳେ ହଉଛି ହରିଣୀ।
ଏ ସୁନା ହରିଣୀ ତୁ ନୁହଁ ଲୋ, ତୁ କେଉଁ ଦେଖାଯାଉଛୁ କହିଲୁ? ହରିଣ ଭଳିଆ ଦେଖାଯାଉଛୁ, ହରିଣ ଭଳିଆ।
ତମେ ବେଶୀ କଥା କହୁଛ ଦଣ୍ଡପାଣି ବାବୁ। ମୁଁ ଜ୍ୟୋତି ନୁହଁ, ମୁଁ ହଉଛି ପ୍ରିୟା।
Mic testing, mic testing, mic testing. ହେମାଳ, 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 ହେମାଳ। ନାଇଁ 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 ମ, ନାଇଁ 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 ମ। କଣ କଲ ତୁମେ? ବନସ୍ତରୁ ବାହାରିଲା ହୋଇ ଯେ ରାବଣ, ଏଥୁ ଅନ୍ତେ କୁଞ୍ଜ ବନେ କରିବ ସୀତା ହରଣ।
ନମସ୍କାର ଦର୍ଶକ ବନ୍ଧୁ, ଆଜି କୁଞ୍ଜବନ କଲୋନୀର ସମସ୍ତ ମେମ୍ବରମାନେ ମିଶିକରି ରାମଲୀଳା ପରିବେଷଣ କରିବାକୁ ଯାଉଛନ୍ତି।
ଭାଇ, ଆରମ୍ଭ କେତେବେଳେ ହବ?
ଓହୋ, ତମର କାହିଁ ଏମିତି ହେମାଳ ହଉଛି? ଆଇଛ ଫ୍ରିରେ ବାଦାମ ଖାଇବ, ପପକର୍ଣ୍ଣ ଖାଇବ, ଲେଜ୍ ଖାଇବ, ବସି ବସି ରାମଲୀଳାର ମଜା ନବ। ବ୍ୟସ୍ତ କାହିଁକି ହଉଛ? ଆହା, କି ବଢିଆ କଲେକ୍ସନ! ଏଥିରୁ ଦି ତିନି ଖଣ୍ଡ ରଖିଦେଲେ କିଏ ଜାଣୁଯିବା? ରଖିଦବା ନା ଆଉ। ଗୋଟେ କାମ କରିବା, ଫଟୋ କିଛି ଉଠେଇଦବା। ଏ ଫଟୋ ଗୁଡାକୁ ସେକ୍ରେଟାରୀ ବାବୁଙ୍କ ପାଖକୁ ପଠେଇଦବା। ପୁରା ତ ହାଉସ ଫୁଲ ଆଉ।
ହ୍ୟାଲୋ, ହ୍ୟାଲୋ, ଆରେ ନନସେନ୍ସ ଇଡିଏଟ୍ ରାସ୍କାଲ, ପଇସା ନବୁ ହାଡ଼େ ହାଡ଼େ ଡ୍ୟାସ ମରେଇବୁ ଇଆଡ଼େ ସିଆଡ଼େ। ହଁ, କହିଲା କଣ ନା ବେସନ ନାହିଁ। ହଇରେ, କଷ୍ଟମର ମତେ ବାରମ୍ବାର ଫୋନ କରିବେ। ଶୁଣୁ, ଯଦି ଇଚ୍ଛା ହଉଛି ଦୋକାନରେ ରହ, ନହେଲେ କିକ୍ ମାରିକି ଦୋକାନରୁ ବାହାର କରିଦେବି। ଠିକ ଟାଇମରେ ବି କଷ୍ଟ୍ୟୁମ ମିଳୁନାହିଁ। ଷ୍ଟେଜ ଉପରୁ କଣ ମୁଁ ଏଇଭଳିଆ ଫୁଙ୍ଗୁଳା ହେଇକି ଯିବି ନା ଘୋଡ଼ା ଡିମା ପିନ୍ଧିକି ଯିବି? ଏ ଚକରାଟା ମତେ ନେଇକି ଯାଇଥିଲା, କୁଆଡ଼େ ପଳେଇଲାଣି। ମୋ ମୁଣ୍ଡ ଖରାପ।
ହେ ଭଗବାନ, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଏମିତି କଟାସ ଭଳିଆ ଅନେଇଛ କଣ ମ?
ଓ କିରଣ ବାଳା, ଆଜି ତମେ କଣ ନାଗୁଛ? ଏ 16 ବୟସୀ କାକୁଡ଼ି କଷି, କୈଳାସ ଧିଅରେ ହଉଛୁ ନେସି। 16 ବୟସୀ କାକୁଡ଼ି କଷି, କୈଳାସ ଧିଅରେ ହଉଛୁ ନେସି।
Don't touch me, Lakshmana. I am your mother, Kaikeyi.
ମଦର ନା ଫାଦର? ଏ ମୁହଁର କଷ୍ଟ୍ୟୁମ ମିଳିନାହିଁ, ଏ କହିଲା ମୁଁ ମଦର।
ଏ ଭଗବାନ, ତମେ କଷ୍ଟ୍ୟୁମ ପାଉନ? ବାରମ୍ବାର କହିଲି, ମୋ କଥା ତମେ ଟିକେ କାନରେ ପୁରେଇଲ? ହଁ, କାନରେ ପୁରେଇଲ, ଏମିତି ଫୁଙ୍ଗୁଳା ହେଇକି ବୁଲତା ବସିକି। ଏବେ କଣ କରିବା ଯେ? ହଁ, ଗୋଟେ କାମ କଲେ ହବ, ମୁଁ ଚକ୍ରକୁ ଫୋନ କରୁଛି, ହେଲା? ରହ ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ, ଟିକେ ଶୀଘ୍ର ବ୍ୟବସ୍ଥା କର। ଭଗବାନ, ଏଇଟା ତ ମୋ ପାଠ ପଡ଼ିଯିବ। ନଗା ନଗା।
ହଁ ଭାଇ, ହେଲା। ହୁଁ, ହେଲା। ହଁ ଭାଇ, ହେଲା। ଏ ଭାଇ, ତମ ଫୋନ।
କୈକେୟୀ, ଏ ମାତାଙ୍କର କିଛି ସମୟ ଜ୍ଞାନ ନାହିଁ ନା କଣ? ଯେତେବେଳେ ପାଉଛନ୍ତି ସେତେବେଳେ କରିଦଉଛନ୍ତି। ସଟ୍। ସିଏ ବୋଧେ ଭୁଲି ଯାଉଛନ୍ତି ମୁଁ ଏବେ ଚକରା ନୁହଁ, ପବନ ପୁତ୍ର ହନୁମାନ। ଜୟ ପବନ ପୁତ୍ର ହନୁମାନ କି ଜୟ ପବନ ପୁତ୍ର ହନୁମାନ କି ଜୟ ପବନ ପୁତ୍ର ହନୁମାନ କି ମୋବାଇଲଟାକୁ ସାଇଲେଣ୍ଟ କରି ଥୋଇଦବା, ଆଉ ଫୋନ ଫାନ କିଛି ଆସିବନି।
ଜୟ। ଜୟ। ଜୟ।
ହଁ, ଏ ଭାଇ, ସେଟା ଘଷା ଘଷି ଟିକେ କରିଦେ, ମୁଁ ଏତେ ସୁନ୍ଦର ଦେଖାଯିବି। ଗିନ୍ଦା, ମତେ ପୁରା ଗୋରା କରିଦିଅ। ସେ ଯୋଉ ରାମ ଦିଟା ହେଇନାହାନ୍ତି କି, ବାହୁର ଖେଣ୍ଟାରେ ହେଇଛନ୍ତି, ତାଙ୍କଠାରୁ ସୁନ୍ଦର ଦେଖାଯିବି ସୀତା ମତେ। ଯାଇ ଶେଷ। ପ୍ରଭୁ, ଆପଣ ଅବେଳାରେ ଯେ, କଣ କିଛି କାମ ଅଛି କି?
ଆବେ ଚୁପ୍! ଆରେ ମୋର ଆଡେ ପଛେ ବନ୍ଧ ଭାଙ୍ଗିବାକୁ ବସିଲାଣି, ଇଏ ଏଠି ବସି ଯାତ୍ରା କରୁଛି।
ଏ ଭକ୍ତ ହନୁମାନ ଥାଉ ଥାଉ ସେ ସେତୁ ବନ୍ଧର କିଛି ବି ହବାକୁ ଦବନି। କୁହନ୍ତୁ ପ୍ରଭୁ, କୋଉ ଜାଗାରେ ଗୋଳିଆ ପଡିଛି, ସାଙ୍ଗେ ସାଙ୍ଗେ ଖିଲ ମାରିଦେବି। କୁହନ୍ତୁ ପ୍ରଭୁ, କୁହନ୍ତୁ।
ଆବେ ଜୋରେ ଲାଗିଲାଣି, କୋଉଠି କରିବି ଜାଣିପାରୁନି।
କରିବେ ମାନେ?
କଣ କରିବି ମାନେ ପୁରା ଅସମ୍ଭାଳ ପରିସ୍ଥିତି ହେଇଗଲାଣି। କୋଉଠି କରିବି ଜାଣିପାରୁନି। ଏଠି ଗଲି ସେଠି ବନ୍ଦ, ସେଠି ଗଲି ସେଠି ବନ୍ଦ, ପୁରା ଜାଗା ପାଉନି, କୋଉଠି କରିବି?
ଓ ଆଚ୍ଛା ଆଚ୍ଛା, ଏଇଟା କରିବେ କି? ଟେନସନ କାହିଁକି, ମେ ହୁଁ ନା ଭକ୍ତ ହନୁମାନ।
ଓହୋ।
ପ୍ରଭୁ, କାଳ ବିଳମ୍ବ ନ କରି ଏଇଥିରେ ଆଖି ବୁଝି ମାଲଟାକୁ ଛାଡି ଦିଅନ୍ତୁ ପ୍ରଭୁ।
ଆବେ ନନସେନ୍ସ, ତତେ କଣ ଗୋଟେ ସାଧାରଣ ଜ୍ଞାନ ନାହିଁ? ମୁଁ ଏଇ ପାଣି ବୋତଲରେ ଶୁଶୁ କରିବି? କାଣ୍ଡରେ ମାରିବି ଚାଲିଛୁ।
ପ୍ରଭୁ, ଆପଣ ଏ ହନୁ ଭକ୍ତକୁ କାଣ୍ଡରେ ବାଡେଇ ପାରିଲେ? କି ପାପ କରିଛି ମୁଁ? ମୋ କଥା ଅନୁସାରେ ଆପଣ ଯଦି ଏବେ ଏ ବାହ୍ୟ ବସ୍ତୁତକ ନିଷ୍କାସନ ନ କରିବେ, ଯଦି ଷ୍ଟେଜ ମଝିରେ ହେଇଯାଏ ତାହେଲେ କଣ ହବ ବୁଝିପାରୁଛନ୍ତି ତ? ସୀତାମାତା ଗାଧେଇ ପଡ଼ିବେ, ଭାସି ଯିବେ, ତାପରେ ଆପଣଙ୍କୁ ରିଜେକ୍ଟ କରିଦେବେ। ସେଇଟା କଣ ଆପଣଙ୍କୁ ଠିକ ଲାଗିବ? ସହ୍ୟ କରିପାରିବେ ଆପଣ?
ଓହୋ ନୋ, ଆଉ ସମ୍ଭାଳି ହବନି। ଉଠ। ହୋ, ଇଏ ମଝିରେ ଉଠିଲ। ଓହୋ।
ହେ ଭଗବାନ, ପ୍ରଭୁ ଓଦା କରିଦେଇ ଚାଲିଗଲେ, ପୁରା ଅତର୍ଚ୍ଛା ଆଉ।
ଆରେ ଆସନ୍ତୁ, ବିଳମ୍ବ ହେଇଗଲାଣି।
ସାର୍ ନମସ୍କାର।
ଆରେ ନମସ୍କାର ନମସ୍କାର। କ'ଣ ବିଶ୍ୱବାବୁ ଭଲ ଅଛନ୍ତି? ଆଉ ପରିବାର ସବୁ ଆସୁଛନ୍ତି ନା ନାଇଁ? ଆସୁଛନ୍ତି, ଗୁଡ୍, ବସନ୍ତୁ ପ୍ଲିଜ। ଆରେ ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି? ଭଲ? ଆଚ୍ଛା ଠିକ ଅଛି, ଏନ୍ଜୟ କରିବାକୁ ଆସିଛନ୍ତି ତ, ବସନ୍ତୁ ପ୍ଲିଜ। ଆରେ ହେଇ, ଟାଇମ୍ ତ ହେଇଗଲାଣି, ଠିକ ଅଛି, ହଁ।
ସ୍ୱୟଂବର ପାଇଁ ସମସ୍ତ ଅତିଥିମାନେ ଆସିଯାଇଛନ୍ତି। ତେଣୁ ଆମେ ମିଥିଳା ନରେଶ ରାଜା ଜନକଙ୍କୁ ନିମନ୍ତ୍ରଣ କରୁଛୁ, ସେ ଏବେ ମଞ୍ଚ ଉପରକୁ ଆସି ସ୍ୱୟଂବର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ତ୍ରେତୟା ଯୁଗରେ ରାଜା ଜନକଙ୍କର ଗୋଟିଏ ଝିଅ ଥିଲା, ହେଲେ ଏ କଳି ଯୁଗରେ ରାଜା ଜନକଙ୍କର ଡବଲ ଝିଅ, ମାନେ double Sita. Sita version 001, Sita version 002। Mithila Naresh ରାଜା ଜନକଙ୍କର, ମିଥିଳା ନରେଶ ରାଜା ଜନକଙ୍କର, ମହାରାଜଙ୍କର ଜୟ, ମହାରାଜଙ୍କର ଜୟ, ମହାରାଜଙ୍କର ଜୟ।
ପ୍ରଣାମ ମହାରାଜ।
ଆସନ ଗ୍ରହଣ କରନ୍ତୁ। ମହାରାଜ, ମ୍ୟାଟ୍ରିମନି ୱେବସାଇଟ୍, ଇଭେନ୍ କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ସବୁଆଡ଼େ ରିସର୍ଚ୍ଚ କଲି। ଆପଣଙ୍କ ରାଜକୁମାରୀମାନଙ୍କ ପାଇଁ ଉପଯୁକ୍ତ ବର ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି। ଆଉ ଡେରି ନକରି ଦୁଇ ରାଜକୁମାରୀ ନିଜର ଉପଯୁକ୍ତ ରାଜକୁମାରଙ୍କୁ ସ୍ୱୟଂବର କରନ୍ତୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।